ଦୁନ୍ଦୁଭି ରାକ୍ଷସ। ହେଲେ ଜାଣି ନାହିଁ ବାଳି, ଜାଣି ନାହିଁ ମାତଙ୍ଗ ଋଷିଙ୍କ ଅଭିଶାପ। ନାରାୟଣ।
ଦେବଶ୍ରୀ, ମୋର ପ୍ରଣାମ ଘେନାନ୍ତୁ ଦେବଶ୍ରୀ।
ନାରାୟଣ ନାରାୟଣ। ଧନ୍ୟ ତୁମେ ନୁହଁ ମହାରାଜା ବାଳି।
ଦେବଶ୍ରୀ।
ଏବେ ତୁମେ ଅଭିଶାପ ପାଇ ଫେରୁଛ ଗୃହକୁ। ନାରାୟଣ।
ନାଇଁ ଦେବଶ୍ରୀ, ନାଇଁ। କେବଳ ପସନ୍ଦ ଦେଲା ଅଭିଶାପ। ଶୀଘ୍ର ପ୍ରକାଶ କରି କୁହନ୍ତୁ ଦେବଶ୍ରୀ। ହଁ ହଁ, ଶୀଘ୍ର ପ୍ରକାଶ କରି କୁହ।
ନାରାୟଣ ନାରାୟଣ। ତେବେ ଶୁଣ, ତେବେ ଶୁଣ ମହାରାଜା ବାଳି।
ଦେବଶ୍ରୀ।
ଶୁଣା ଇନ୍ଦ୍ରସୁତ, ଶୁଣା ଇନ୍ଦ୍ରସୁତ।
ଦେବଶ୍ରୀ।
ତାହାର ବୃତ୍ତାନ୍ତ ଶୁଣା ଇନ୍ଦ୍ରସୁତ।
ଦେବଶ୍ରୀ।
କୋପେ ଦୁନ୍ଦୁଭି ଦୈତ୍ୟ କୌଶଳେ କଲୁ ନିଧନ, କୌତୂହଳେ ଫିଙ୍ଗିଲୁ ଋଷ୍ୟମୁଖ ଗିରି।
ଦେବଶ୍ରୀ।
ସବା ଦେହ ଫାଟି ବହିଲା ରକତ, ଶୁଣା ଇନ୍ଦ୍ରସୁତ।
ଦେବଶ୍ରୀ।
ମହାମୁନି ମାତଙ୍ଗ ତପସ୍ଥାନେ ଥିଲେ ବସି, ସେଠାରେ ଆକାଶରୁ ହୋଇଲା ରକତ ବୃଷ୍ଟି।
ଦେବଶ୍ରୀ।
ଋଷି କରି କୋପ ଦେଲେ ଅଭିଶାପ, ଶୁଣା।
ନା ଦେବଶ୍ରୀ, ନା।
ଯେବେ ଋଷ୍ୟମୁଖ ଗିରିକୁ କରିବୁ ତୁ ଗମନ, ଊର୍ଦ୍ଧ୍ୱ ପାତ ହୋଇ ଯିବ ତୋହର ଜୀବନ।
ନା ଦେବଶ୍ରୀ। ଦେବଶ୍ରୀ।
ଦୂରେ ଫେରି ଯାଅ ହୋଇ ଦୁଃଖ ଚିତ୍ତ, ଶୁଣ ଇନ୍ଦ୍ରସୁତ।
ନା ଦେବଶ୍ରୀ, ନା। ଦେବଶ୍ରୀ, ତେବେ ଯାଉଛି ଦେବଶ୍ରୀ ସେହି ଋଷ୍ୟମୁଖ।
ନାରାୟଣ ନାରାୟଣ।
ଅଧୁରା ରହିଲେ କରିବି ମୁଁ କ୍ଷମାରାଧନା।
ନାରାୟଣ। ନା ନା ବାଳି, ଆଉ ପୁନର୍ବାର ଋଷ୍ୟମୁଖ ଗିରିକୁ ନ କର ତୁମେ ଯାତ୍ରା। ଯଦି କରିବ ଗମନ, ତାହେଲେ ସେଇଠାରେ ମୂର୍ଦ୍ଧନ ପାତ ହୋଇ ଚାଲିଯିବ ତୁମର ଜୀବନ।
ନା ଦେବଶ୍ରୀ, ନା।
ଆଉ ମନ ଊଣା କର ନାହିଁ ବାଳି। ଏବେ ନିଜ ଦୁଃଖର ଚିତ୍ତରେ ଫେରିଯାଅ ନିଜର ପୁରକୁ। ଏବେ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ଦେବଶ୍ରୀ, ଦେବଶ୍ରୀ, ଦେବଶ୍ରୀ। ଦେବଶ୍ରୀ କହିଗଲେ ମାତଙ୍ଗ ତପସ୍ୱୀ ମତେ ଦେଲେ ଅଭିଶାପ। ତେବେ ଯାଉଛି ଦେବଶ୍ରୀ, ମାନେ ତୁମ ବାକ୍ୟ, ପ୍ରବେଶିବି ଯାଇ ମୋର ରାଜ